ବୁଦ୍ଧି ର ପରୀକ୍ଷା। ଏକ ରାଜ୍ୟରେ ଜଣେ ଅତ୍ୟନ୍ତ ବୁଦ୍ଧିମାନ ରାଜା ଥିଲେ। ତାଙ୍କର ଏକ ବଡ଼ ସାମ୍ରାଜ୍ୟ ଥିଲା। ତାଙ୍କ ରାଜ୍ୟରେ ସମସ୍ତେ ଖୁସି ଥିଲେ। ରାଜା ତାଙ୍କର ଉତ୍ତରାଧିକାରୀ ଖୋଜୁଥିଲେ। ଯଦିଓ ରାଜାଙ୍କର ତିନୋଟି ପୁତ୍ର ଥିଲେ, କିନ୍ତୁ ରାଜା ଜାଣିପାରୁ ନଥିଲେ ଶାସନ କ୍ଷମତା କାହାକୁ ଦେବେ। କାହିଁକି ନା ସେ ସର୍ବଶକ୍ତିମାନ ଏବଂ ଦକ୍ଷ ପୁତ୍ରର ହାତରେ କ୍ଷମତା ରଖିବାକୁ ଚାହୁଁଥିଲେ। ତେଣୁ ରାଜା ଉତ୍ତରାଧିକାରୀଙ୍କ ପାଇଁ ତିନି ଜଣଙ୍କୁ ପରୀକ୍ଷା କରିବାକୁ ସ୍ଥିର କଲେ। ଦିନେ ରାଜା ତିନି ପୁତ୍ରଙ୍କୁ ବିଭିନ୍ନ ଦିଗକୁ ପଠାଇଲେ। ପ୍ରତ୍ୟେକ ପୁତ୍ରଙ୍କୁ ଏକ ସୁନାର ମୁଦ୍ରା ଦେଲେ ଏବଂ ସେ କହିଲେ ଯେ ତାଙ୍କର ପୁରୁଣା ପ୍ରାସାଦକୁ ପୂରା ଭରିବା ପାଇଁ। ପ୍ରଥମ ପୁତ୍ର ଭାବିଲେ ଯେ ପିତାଙ୍କର ମୁଣ୍ଡ ଖରାପ ହୋଇଯାଇଛି, ଏତେ ବଡ଼ ପ୍ରାସାଦକୁ କିପରି ଏକ ସୁନାର ମୁଦ୍ରା ଦ୍ୱାରା ଭର୍ତ୍ତି ହୋଇପାରିବ? ତେଣୁ ସେ ତାଙ୍କ ସାଙ୍ଗମାନଙ୍କ ସହିତ ମଦ୍ୟପାନ କରି ସମସ୍ତ ଟଙ୍କା ଖର୍ଚ୍ଚ କଲେ। ରାଜାଙ୍କର ଦ୍ୱିତୀୟ ପୁତ୍ର ମଧ୍ୟ ବହୁତ ଭାବିଲେ ଏବଂ ସେ ରାଜପ୍ରାସାଦରେ ବସ୍ତ୍ର କିଣି ଭର୍ତ୍ତି କଲେ। ତୃତୀୟ ପୁଅ 2 ଦିନ ଗଭୀର ଚିନ୍ତା କଲେ, ରାଜପ୍ରାସାଦରେ କେବଳ ଗୋଟିଏ ସୁନାର ମୁଦ୍ରା ଦ୍ୱାରା କ'ଣ ଭର୍ତ୍ତି ହୋଇପାରିବ? ସେ ପ୍ରକୃତରେ ଏପରି କିଛି କରିବାକୁ ଚାହୁଁଥିଲେ ଯାହା ପିତାଙ୍କ ଆଶା ପୂରଣ ହେବ। ସେ ମହମବତୀ ଓ ଧୂପ ଏବଂ ସବୁଠୁ ଆଲୋକିତ ଲାଇଟ୍ କିଣିଥିଲେ ଏବଂ ତା'ପରେ ଆଲୋକ ଏବଂ ସୁଗନ୍ଧ ସହିତ ସମଗ୍ର ପ୍ରାସାଦକୁ ଭର୍ତ୍ତି କଲେ। ଏହି ତୃତୀୟ ପୁଅର ବୁଦ୍ଧିମାନ କାର୍ଯ୍ୟକୁ ଦେଖି ରାଜା ସନ୍ତୁଷ୍ଟ ହେଲେ। ରାଜା ତାଙ୍କୁ ତାଙ୍କର ଉତ୍ତରାଧିକାରୀ କଲେ। ଦେଖିଲେ ବନ୍ଧୁଗଣ, ବୁଦ୍ଧି ଯୋଗୁଁ ତୃତୀୟ ପୁତ୍ର ଜଣକ ଉତ୍ତରାଧିକାରୀ ପଦ ପାଇପାରିଲେ। ଆପଣମାନଙ୍କୁ ଯଦି ମୋର ଏହି କାହାଣୀଟି ଭଲ ଲାଗିଥାଏ, ତେବେ please like, share and subscribe ନିହାତି କରନ୍ତୁ।